ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ବୟ ରାଜେଶ। ମୁଁ ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋ ଚ୍ୟାନେଲକୁ ଏମିତି ଦମଦାର ନୂଆ ନୂଆ ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଜି ଆମେ ଦେଖିବା ଏସ୍ କ୍ରସ୍, ମାରୁତିର ଏସ୍ କ୍ରସ୍। ଆପଣ ଜାଣିଥିବେ, ସବୁଠୁ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ଟପ୍ ମଡ଼େଲରେ ଅଛି, ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଲଫା ମଡ଼େଲ, ପୁରା ହାୟର ମଡ଼େଲ। ଆଉ ସବୁଠୁ ବଡ଼ କଥା ହେଉଛି ଗାଡ଼ି 2017 ଲାଷ୍ଟର ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି ପଚାରିବା ଅଛି 5,90,000, ତା ସହିତ ନେଗୋସିଏସନ୍ ହେଇପାରିବ। ତାପରେ ରିଫାଇନାନ୍ସ ବି ହେଇପାରିବ ଆଭେଲେବୁଲ୍। ଦେଖନ୍ତୁ, ଗାଡ଼ିଟି ଏକଦମ ପୁରା ଫାଷ୍ଟ କଲର୍, ଫାଷ୍ଟ ଓନର୍ ଗାଡ଼ି ଅଛି। ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ଆଭେଲେବୁଲ୍ ଲୋନ୍ ବି ଆଭେଲେବୁଲ୍ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ବାକି ଗୋଟେ ଏସ୍ କ୍ରସ୍ ନେଇପାରିବେ, ପୁରା ଟପ୍ ମଡ଼େଲଟା, ଯେଉଁଟାକି ବାବା କାର ଆମ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ଆମେ ଦେଖିବା ଯଦି, ତାପରେ ଗାଡ଼ିର ଆପଣଙ୍କୁ ରହୁଛି ବ୍ୟାକ୍ କ୍ୟାମେରା ରହୁଛି, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଆଲୋଏ ଆପଣ ଦେଖୁଥିବେ, ଆଲୋଏ, ଡୁଆଲ୍ ଏୟାର ବ୍ୟାଗ୍, ଫଗ୍ ଲ୍ୟାମ୍ପ, ଗାଡ଼ିର A to Z ଯେଉଁଟାକି ଟପ୍ ମଡ଼େଲ୍ ଥାଏ, ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି। ତାପରେ ଦେଖିବା ଆମର ଅଛି ହୋଣ୍ଡା ଆମେଜ୍, ଯେଉଁଟାକି ଟପ୍ ମଡ଼େଲ୍ ବି ଅଛି 2016ର। ମୁଁ ଆପଣଙ୍କୁ ଦେଖୁଛି ହୋଣ୍ଡା ଆମେଜ୍। ଅବଶ୍ୟ ଛୋଟ ମୋଟ କାମ ଯେଉଁଟା ଅଛି ସେଠୁକୁ ଆମେ କରିଦେବା। 2016ର ଅଛି, ଆପଣଙ୍କୁ ବଜେଟ୍ ଆସିବ 4 ଲକ୍ଷ ଟଙ୍କା, ତା ସହିତ ନେଗୋସିଏସନ୍ ହେଇପାରିବ। ହୋଣ୍ଡା ସିଟି ଦେଖନ୍ତୁ, ପୁରା ଟପ୍ ଭେରିଏଣ୍ଟର ଅଛି, ଗୋଟେ ପେଟ୍ରୋଲ ମଡ଼େଲ୍ ଅଛି, ଅଟୋମେଟିକ୍ଟା ଅଛି, SB model, ଯେଉଁଟା ଅଟୋମେଟିକ୍। ଯଦି ଆପଣଙ୍କର ହୋଣ୍ଡା ସିଟି ଦରକାର 2016ର, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଅଛି। ଏଟା ପ୍ରାଇସ୍ କଥା ଯଦି ପଚାରିବେ, 5,90,000 ଅଛି, ତା ସହିତ ନେଗୋସିଏସନ୍ ହେଇପାରିବ। 2014 ଡିସେମ୍ବର ଅଛି, ଫାଇନାନ୍ସ ବି ଆଭେଲେବୁଲ୍ ହେବ। ସବୁଠୁ ବଡ଼ କଥା ଇଏ ଅଛି, ଅଟୋମେଟିକ୍ ଭେରିଏଣ୍ଟର ଅଛି। ଆପଣ ଦେଖୁଥିବେ ପ୍ରିମିୟମ୍ ଗାଡ଼ି, ଯେଉଁଟା ଅଟୋମେଟିକ୍ ଚଲାଇବା ପାଇଁ ସବୁଠୁ ସୁବିଧା ଥାଏ।